ଭାଷାର ବ୍ୟବହାର ସମୟରେ ଶୁଦ୍ଧ ଭାବରେ କଥନ, ପଠନ, ଲିଖନ ଯୋଗୁଁ ବ୍ୟବହୃତ ହେଉଥିବା ଶୃଙ୍ଖଳ ବା ନିୟମ ପଦ୍ଧତିକୁ ବ୍ୟାକରଣ କୁହାଯାଏ। ଭାଷାର ବ୍ୟବହାର ସମୟରେ ଶୁଦ୍ଧ ଭାବରେ କଥନ, ପଠନ, ଲିଖନ ଯୋଗୁଁ ବ୍ୟବହୃତ ହେଉଥିବା ଶୃଙ୍ଖଳ ବା ନିୟମ ପଦ୍ଧତିକୁ ବ୍ୟାକରଣ କୁହାଯାଏ। ଭାଷାର ବ୍ୟବହାର ସମୟରେ ଶୁଦ୍ଧ ଭାବରେ କଥନ, ପଠନ, ଲିଖନ ଯୋଗୁଁ ବ୍ୟବହୃତ ହେଉଥିବା ଶୃଙ୍ଖଳ ବା ନିୟମ ପଦ୍ଧତିକୁ ବ୍ୟାକରଣ କୁହାଯାଏ। ବା ଶୃଙ୍ଖଳ ବା ନିୟମ ପଦ୍ଧତିକୁ ବ୍ୟାକରଣ କୁହାଯାଏ।